ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସ୍ତରୀୟ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ସଚେତନତା ରଥ ସହ 200ରୁ ଉର୍ଦ୍ଧ୍ୱ ଶିଶୁମାନଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ମାଲକାନଗିରି ଜିଲ୍ଲାର ଭୈରବ ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାପରେ ଏହି ସଚେତନତା ରଥ ସହ 200ରୁ ଉର୍ଦ୍ଧ୍ୱ ଶିଶୁମାନଙ୍କ ଦ୍ୱାରା ଏକ ରାଲି ସହ ସହର ପରିକ୍ରମା କରିଥିଲେ। ଶିଶୁମାନଙ୍କ ସୁରକ୍ଷା, ବାଲ୍ୟ ବିବାହ ବନ୍ଦ, ଶିଶୁ ନିର୍ଯାତନା ବନ୍ଦ ଭଳି ବିଭିନ୍ନ ନାରା ଦେଇ ଏହି ରାଲି ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ ସଦସ୍ୟ, ଶିଶୁ ମଙ୍ଗଳ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ଆମର ବିଭିନ୍ନ ସ୍କୁଲର, କଲେଜର ପିଲାମାନଙ୍କୁ ନେଇକି ଆମେ ଯେଉଁ ରାଲି କରିଥିଲୁ, ସେଇ ରାଲି ମାଧ୍ୟମରେ ଆମେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଆମେ ବାର୍ତ୍ତା ପହଞ୍ଚେଇଛୁ ଯେ ଶିଶୁଙ୍କ ପ୍ରତି ହେଉଥିବା ଯେ ଅତ୍ୟାଚାର ଗୁଡ଼ାକ, ଯେମିତିକି ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଶିଶୁମାନଙ୍କର ରହିବା, ଖାଇବା, ଶିକ୍ଷାଗତ ଅଧିକାରକୁ ଯେଉଁ କ୍ଷୁଣ୍ଣ କରାଯାଇଛି, ତାକୁ କେମିତି ଆମେ ରିଭାଇଭ୍ କରିବୁ, ତାକୁ ଯେମିତି ଇଏ କରି ଗୋଟେ ଶିଶୁମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ସାମିଲ କରିବୁ ଏବଂ ତାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ଆମେ ଏଇ ରାଲି ମାଧ୍ୟମରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଚାଇଲ୍ଡ ଲାଇନ୍, CWC, ଜିଲ୍ଲା ପ୍ରଶାସନ ସମସ୍ତେ ମିଶି ଗୋଟେ ଏକ ମନରେ ଏଇ ଶିଶୁମାନଙ୍କୁ କେମିତି ରଖାଯାଏ, ଶିଶୁମାନଙ୍କୁ କେମିତି ଅତ୍ୟାଚାର ମୁକ୍ତ କରାଯାଇପାରିବ, ସେଇ ଉପରେ ଆମେ ଜନସଚେତନତା ସୃଷ୍ଟି କରିଛୁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।